ଉଠାଇଛି। ତ ସାଙ୍ଗମାନେ ଦେଖନ୍ତୁ, ମକର ଉପଲକ୍ଷେ ଆମ ଘରେ ଚାଲିଛି ଏବେ ଭଜା ପିଠା ପ୍ରସ୍ତୁତି।
ଉଠେଇ ଆଣିଛ ନା ଉପର ସାଇଡ ତଳ ଉଠେଇ ଆଣିଛ?
ତଳ ଆଡୁ ଉପର ଆଡେ। ତ ଏବେ ଚାଲିଛି ଭଜା ପିଠା ପ୍ରସ୍ତୁତି। ଏଇ ଦେଖନ୍ତୁ କେମିତି ପିଠା ହଉଛି। କଳା କଳା ଦେଖାଯାଉଛି ଗୋବର। ମେନ୍ କଥା ହେଲା ମୁଁ ଖାଇନି ପିଠାଟା ହେଲା, ସେଇପାଇଁ ମତେ ଟିକେ ଘୁସି ଭଳିଆ ଦେଖାଯାଉଛି। ଯଦି ଖାଇଥାନ୍ତି ନା, ମତେ ବି ଏଇଟା ଭଲ ଦେଖାଯାଇଥାନ୍ତା।
ଦୁଇ ଭାଗ।
ବାବା, କି
ମୁଁ ବନେଇ ପାରୁନି ନେଖଲା।
କି ହସ ଆଉ ହା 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 କରୁଥିଲ ଆଉ।
କେତେ ଭାଗ୍ୟବାନ ତାକୁ।
ତ ଦେଖନ୍ତୁ, ଆମର ପଚାରନ ଆସିଗଲା, ଇଏ ବିଲେଇ ହେଇକି ବସିଗଲା ଏବେ। ତାକୁ ଗୋଟେ ଦେ ଚାକ ଦେ। ଇଏ ହେଲା ଆମର ବୁଢା, 100 ବର୍ଷ ବୁଢାଟା ଆସିକି ବସିଗଲା ଏଠି।
ସକାଳେ ଯାଇ ଯେମିତି ହେଲେ ହେ ମୁଁ କହିଲି କାକ ନାଗିନି ତ କେତେ ଯେ ଧୋଇ ହଉଛି ନାଇଁ ପରା, ଆମେ କାକ ନାହିଁ ନା, ତୁ କେତେ କାକ ନଉଛି?
ହାତ ଧୋଇଲି ନା, ସେତେବେଳେ ଗରମ ପାଣି
ଭାଜା ପିଠା କିଏ ଚାଖିବ ରେ? ଏଇଟା ଦେଖନ୍ତୁ, ଏଇଟା ହେଲା ରୋଷେଇଦାର। ଏଇଟା ଦେଖାଯାଉଛି।
ଭୁଣ୍ଡୁ ବେ।
ଭାଉଜ ଯାଇକି ସେଠି ବନଉଛନ୍ତି ତୋ ଠାରୁ ବଢିଆ ବଢିଆ ପିଠା, ଜାଣିଛ? ହଁ, ମୁଁ ଯାଇଥିଲି ଯେ ପିଠା ହେଇନି, ନହେଲେ ଖାଇକି ଆସିଥିଲି।
କେତେ ବନଉଛି?
ଭାଉଜ ଘରେ। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, ଜୟ ଜଗନ୍ନାଥ। ତ ସାଙ୍ଗମାନେ, ଆମର ଏବେ ଚାଲିଛି ମକର ପାଇଁ ପିଠା ପ୍ରସ୍ତୁତି। ତ ଏଇଠି ଦେଖନ୍ତୁ, ଆମର ଉଷାନି ବସିଛନ୍ତି ପିଠା ବନେଇବା ପାଇଁ। ଏଇଠି ହାଣ୍ଡି ବି ବସିଛି। ଏଇଠି ଏବେ ପିଠା ବନାବନି ହବ। ଏଇ ଦେଖନ୍ତୁ, ଚିନି ଆସିଗଲା, ପାଣିଟା ଗରମ ହଉଛି। ତ ଦେଖନ୍ତୁ ପିଠା ପ୍ରସ୍ତୁତିଟା କେମିତି ପିଠାଟା ରେଡି ହଉଛି, ସବୁ ପ୍ରୋସେସ ଦେଖନ୍ତୁ। ଆମର ଓଡିଆ ଷ୍ଟାଇଲରେ ହବ ଏଇଟା, ଓଡିଆ ଷ୍ଟାଇଲରେ ପିଠା ପ୍ରସ୍ତୁତି ହବ। ମାଣ୍ଡା ପିଠା ବି ହବ।
ଆରେ ସେଇଦିନ ହବ, ଆଜକେ ନାଇଁ ମାଣ୍ଡା।
ଆଜକେ ହବନି।
ସେଦିନ ମାନେ।
ତ ଏଇ ଦେଖନ୍ତୁ, ଚିନିଟା ଢାଳି ଦେଲେ ଉଷାନି ଏବେ। ଏଇ ଦେଖନ୍ତୁ।
ଖାଅ ଟିକେ।
250 ବି ହୋଇନି।
ହେଇନି, ଦିଅ ଟିକେ। ମୋଟା ଚିନି ହେଇନି 250।
ତ ଚିନିଟା ଢାଳା ଢାଳି ସରିଲା, ତାପରେ କିଛି ହବ ଉଷାନି?
ନାଡ଼ା ନାଡ଼ି ହବ।
ନାଡ଼ା ନାଡ଼ି ହବ।
ତାପରେ ଗୁଣ୍ଡି ପଡିବ।
ହଁ, ତୁ ତ ସବୁ କହିଦେବୁ ଆଉ ପ୍ରୋସେସଟା ଦେଖ, ଶିଖ ଟିକେ ତାପରେ।
ନାଇଁ, ଦେଖ, ଗୁଣ୍ଡି ପକେଇବ ତାପରେ।
କୋଉଠି ନିଆଯାଉଛି ତ।
ତ ଏଇଠି ଦେଖନ୍ତୁ, ଏବେ ଚିନିଟାକୁ ଏଇଟା ମାନେ ଚିନିଟାକୁ ମେଲ୍ଟ କରାହବ ଏବେ, ମାନେ ଶିରାରେ ହବ ନାଇଁ କି?
ଶିରା।
ଶିରା ଭଳିଆ ହବ। ତାପରେ ଏଠି ଚାଉଳ ଗୁଣ୍ଡି ପଡିବ। ଚାଉଳ ଗୁଣ୍ଡି କେରି
ଇଏ ଆଣ ଛେଚ ଏ ଅଛି।
ଏଇଠି ଦେଖନ୍ତୁ, ଏଇଟା ହେଲା ଚାଉଳ ଗୁଣ୍ଡି। ଚାଉଳଟାକୁ ଗୁଣ୍ଡି କରିକି ରଖା ହେଇଛି। ତାପରେ ଏଇଠି ବସିଛି ହାଣ୍ଡି। ଆଉ ଏଇଠି ପଞ୍ଚାନନ ଆମର ବସିଛନ୍ତି, ଏଠି ଚୁଲିରେ ନିଆଁ ଦଉଛନ୍ତି, ଜାଳ ଦଉଛନ୍ତି। ଏଇ ଦେଖନ୍ତୁ।
ଦଉଛନ୍ତି, ଜାଳ ଦଉଛନ୍ତି।
ପଞ୍ଚାନନ ଏଇଠି ଆମର ଜାଳ ଦଉଛନ୍ତି ଚୁଲିରେ। ଆଉ ଥଣ୍ଡା ବି ଲାଗୁଛି ନା, ଥଣ୍ଡାଟା
ଦେଇଥିଲେ ଭଲ ଦିଅନି।
ଥଣ୍ଡା ବି ଲାଗୁଛି, ତ ଥଣ୍ଡାଟା ବି ସେଠି ମାନେ ଗରମ ହଉଛନ୍ତି ଆଉ ଟିକେ ନିଆଁ ଫିଆଁ ବି ଟିକେ ଦଉଛନ୍ତି। ଆଉ ଆମର ନାନୀ ଚଳେଇଛନ୍ତି କାର୍ଯ୍ୟକ୍ରମ। ଦେଖନ୍ତୁ କେମିତି ଫେଣ୍ଟା ଫେଣ୍ଟି ଚାଲିଛି। ଏହାପରେ ଗୁଣ୍ଡିଟା ପଡିବ।
2 କିଲୋ ଗୁଡ଼, କିଲୋ ତେଲ ଇଏ ହେଇଗଲା।
ଟିକେ ଏଠି ଆମର ଲାଇଟ୍ ସର୍ଟ ହଉଛି।
କିଲୋ ତେଲ ଅଧିକା ରହିଗଲା। ଆଉ ଟିକେ ଖାଲି ଇଏ ହେଇଥିଲେ, ଭାସିଥିଲେ ପିଠାଟା ଭଲ ହେଇତା।
ଆଉ ଟିକେ ଏଇ ହେତା ମାନେ ହଇ ହଇ।
ଟିକେ ନା ଦେଇଦବ ସେ।
କଣ୍ଟା ତଳେ ବସି ଯାଉଛି ନା।
ଆଉ ଏଇଠି ଆମର ହଉଛି ସୋମା ଛିଡା ହେଇଛନ୍ତି। ରୁକ ଜରା, ସବର କର। କ୍ୟାମେରାଟା ହଲଉଛ ତମେ ମୋର।
ଟିକେ କ୍ୟାମେରା କେନେ ତମେ କହୁଛ?
କଣ ପାଇଁ କହୁଛି, ତମେ ପିଠାଟା ବନେଇନ ଆଉ।
ରେ ମୁଇଁ ଯାଇଛୁ ଛେଳି ହେ, ଛେଳି ନେଇଛୁ, ସେ ତ ସେଟା ଦେଇଛୁ ହେ ଛେଳି କାନି।
ଆଉ ସେ ପେଟାଉଥିଲେ କି କନ ଦିଗାଟେ ସେ ପେଟା କରିଥିଲେ।
ସିଏ ସବୁଦିନ ତେଲ ସାବୁନ ସରଫ ନେମି।
କିଏ?
କହିବିନି ଏତି ଟିକେ ହବ ପିଠା।
କିଟା?
ଏତି ଦିଟା ପିଠା ହବ।
ପିଠା।
ଟିକେ ଚିନି ଦେଇଛୁ।
ଥାଉ।
ତ ଦେଖନ୍ତୁ, ଏଇଠି ଏବେ ପାଗଟା ଏବେ ଟେଷ୍ଟ ଏଇଠି କରାହବ।
ଯେ ପାଗ ହେଇଛି ନା ନାଇଁ। ପାଗ ହେଇନି ତାହେଲେ? ହେଇନି, ହେଇଛି, ହେଇଗଲା ପାଗ।
ହେଇଯାଇଛି।
ତ ଦେଖନ୍ତୁ, ଏଇଠି ପାଗ ହେଇଗଲେ ଏଇଟା ବସି ନା। ତ ଦେଖନ୍ତୁ, ଏଇଟା କହିଲେ ପାଗ ହେଇଯାଇଛି, ତ ଚିନି ପାଣି ଏଇଠି ବସି ରହିଲା, ସେଥିପାଇଁ କହିଲେ ହେଇଯାଇଛି। ତ ଦେ ତାହେଲେ ଗୁଣ୍ଡି ପକାଅ ନା କିସ?
ଗୁଣ୍ଡି ପଡିବ ଟିକେ ଖାଲି।
ତ ଦେଖନ୍ତୁ, ପୁରା ଭିଡିଓଟା ପୁରା ଦେଖନ୍ତୁ କେମିତି ପିଠା ବନାଣି ଚାଲିଛି। ଏଇଟା ଆମର ଏପଟେ ହଉଛି ମକରଟାରେ ଫେମସ ହେଇଯାଇଛି।
ଆରିସା ପିଠା।
ଆରିସା ପିଠା ନା ଭାଜା ପିଠା?
ଆରିସା ପିଠା କୁହନ୍ତୁ।
ଆରିସା ପିଠା କଣ?
ଆରିସା ପିଠା ଲେଖିବ, ପଠେଇବ ଏଇ କରିବ।
ଓହୋ, ଆରିସା ପିଠା।
ଆରିସା କହିନି, ଆରିସା ପିଠା ନା ଆରିସା।
ଆରିସା ପିଠା। କିସ ପିଠା? କିସ ପିଠା?
ଆରିସା।
ଆରିସା ପିଠା।
ଆରିସା ପିଠା।
ଆରିସା ନା ଓଡ଼ିଶା ପିଠା? ଓଡ଼ିଶା ପିଠା।
ଓଡ଼ିଶା କଥା।
ତାହେଲେ ଓଡ଼ିଶା କଥା, ଆମର ପୁରା ଭାଜା ପିଠା। ମୟୂରଭଞ୍ଜ ଭାଷାରେ ହଉଛି ଭାଜା ପିଠା। ଆଉ କିଟା?
ତୁଇ ମନିଆ ନାଇଁ ରେ ମୋର।
ନିଆଁଟା ଗୋଡ଼ ଦେ।
ପଳାରେ ଏଇ ପଞ୍ଚାନନ ଦବ। ତ ଦେଖନ୍ତୁ, ଏବେ ପାଗ ହେଇକି ପୁରା ରେଡି, ଏବେ ଗୁଣ୍ଡି ପଡିବ।
କୁଚି କୁଚି ଦେଖାଯାଏନି, କହୁଛନ୍ତି ଗୋଡ଼ିଆ କରିଦେଇ ଦଉଛି।
ଏବେ ଗୁଣ୍ଡି, ଏଇଠି ଗୁଣ୍ଡି ପଡିଲା। ଦେଖନ୍ତୁ, ଚାଉଳ ଗୁଣ୍ଡି, ଚାଉଳଟାକୁ ଭଲ ଭାବରେ ଗୁଣ୍ଡି କରିଦିଆହେଇଛି। ପୁରା ଗୁଣ୍ଡି କରିକି ଅଟା ଭଳିଆ ଗୁଣ୍ଡି କରିଦିଆଯାଇଛି ନାଇଁ?
ବଡ଼ ବେଟି କେଡ଼େ କୁଟଲା ବେ?
କୁଟିନି, କାଲ କୁଟିନି।
ଏଟା ଗ୍ରାଇଣ୍ଡରରେ ନାଇଁ?
ତୁମର ଅଛି କୁନୁ ମରା ଟିକେ କାଲ କୁଟି ଦେବେ।
ଏ ନିଆଁଟା ଦଉନ।
ନାଇଁ।
ନିଆଁ ଲାଗିବନି ଏବେ।
କାଇଁ ବେ, ଇଏ ଖୁରପୁଣି ସେଟା ଦେଇଲ।
ହେଇଟା ଦିଅ ସେ ଖୁରପୁଣିଟା।
ଆଣ କୁନୁ ସେଟା ବୋଲିବେ ଏଇଟା ଶଳା ହେଇଯାଇନି।
ଏଟା ଦେଇ ହେଇଛି।
ତ ଦେଖନ୍ତୁ, ଏବେ ମାନେ କିଛି କହନ୍ତି, ଚିନି ଶିରାଟା ହେଇଗଲା ପରେ ନିଆଁଟାକୁ କାଢି ଦିଆ ହୁଏ। ନିଆଁ ନାହିଁ ଚୁଲିରେ, ଦେଖନ୍ତୁ ପୁରା ଲିଭେଇ ଦିଆହେଇଛି। ତ ଏବେ ଚାଲିଛି ପାଗ, ଗୁଣ୍ଡିଟାକୁ ପାଗ କରାହବ, ତାପରେ ଏଟାକୁ ଆରିସା ପିଠା ନା ଆରିସା ପିଠା ନା, ଆମର ଏଠି ତ ଭାଜା ପିଠା କୁହନ୍ତି, ମୁଁ ଜାଣିନି ଆରିସା ପିଠା ବୋଲି। ଆମ ମ୍ୟାଡାମ କହିଲେ ଯେ ଆରିସା ପିଠା, ଆଉ ମୁଁ କହୁଛି ଭାଜା ପିଠା। ତ ଦେଖନ୍ତୁ, ଗୁଣ୍ଡି ପଡ଼ିକି ଏବେ ରେଡି, ଏଟାକୁ ଏବେ କାଢି ଦିଆହବ ଏଇଠି।
ଏଇଗା ପରେ ଭାଜା ପିଠା ଖିଆ ହବନି, ମକର 8 ଦିନ ପରେ ଖିଆ ହବ।
ହଁ, 8 ଦିନ ପରେ ନା ଆଉ ମାସେ ପରେ ଖାଇବ ନା ଆଉ। ଏଗୁଡ଼ା ଗୋଟେ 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 ଖାଇବ, ବେଶୀ ଖାଇବନି ହେଲା।
ତାଙ୍କର ଜୁରକା ମେଳା ହେଇନି ନା, ସେଇ ମେଳା ଧନି ଥାଇ ପିଠା ଦେଖୁତା।
ଦେଇକି ଯାଇକି ଖାତି।
ହଁ, ହେଲେ ଇଏ ଥାଇନି, ଚେନି ତାର ପାୱାର ଥାଇନି।
କି
ପିଠାଟା କମି ଯାଇଥାଇ।
କେନେ ଏତେ
ଓଇ ଗୋ ମାନନ୍ତିନି।
ତ ସାଙ୍ଗମାନେ ଦେଖନ୍ତୁ, ଏଇଗୁଡ଼ା ପିଠା ଏବେ ରେଡି ହେଇଛି। ଏବେ ଏଇଠି ପଡ଼ିକି ଦେଖନ୍ତୁ କେମିତି ହଉଛି ସବୁ।
ସେଇଟା ହେଲା ଚିନି ଆରିସା, ଚିନି ଆରିସା ସେ।
ଇଏ ହଉଛି ଚିନିରେ ତିଆରି। ଆପଣମାନେ ତ ଦେଖିଛନ୍ତି ପ୍ରଥମରୁ, ତ ଆପଣମାନଙ୍କୁ ଦେଖେଇଛି। ଆଉ ଏଇଭଳି ଆମର ଆରିସା ପିଠାଟା ବନାଣିଆ ହୁଏ। ଆଉ କେହି ଯଦି ବନେଇତେ ନ ଶିଖିଥିବେ, ଆମର ଏଇ ନାନୀକୁ ଖବର ଦେଲେ ଯାଇକି ବନେଇଦେବେ, କଣ୍ଟାକ୍ଟ କରିବେ, ବନେଇଦେବେ ଏବଂ ବନେଇତେ ଶିଖେଇଦେବେ ନା? ଶିଖେଇଦେବୁ ଯେ? ହଉ, ମତେ ତ ଶିଖେଇ ପାରିଲୁନି, ଲୋକକୁ ଶିଖେଇବୁ ଯାଇକି।
ଯାହା ଶିଖିକି ମନ
ତ ଦେଖନ୍ତୁ, ଏଇଟା ହଉଛି ଲାଷ୍ଟ, ଏବେ ସରିବ। ଏତକ ହେଲେ ସରିଲା, ଆଉ ଏତକ ହେଇଛି, ଆଉ ସରିବ ତାପରେ। ତ ସାଙ୍ଗମାନେ, ପିଠା ସବୁ ବନେଇ ସରିଛି। ଏବେ ଏଠି ପିଠା ଅଛି, ଏଇଠି ପିଠା ଦେଖନ୍ତୁ ସବୁ। ଏଗୁଡ଼ା ପିଠା ରେଡି ହେଇଗଲା ସବୁ, ଖାଲି ଖାଇତେ ବାକି ଅଛି। ଆଉ ତ ଚାଲନ୍ତୁ ଖିଆ ପିଆ ଟିକେ କରିବା, ଟେଷ୍ଟ କରିକି ଦେଖିବା କେମିତି ହେଇଛି ଟେଷ୍ଟ।
ଏଇ ଉପରେ ସେଇଟା ଦେଇଦେବି। ଗୁଡ଼ ଦେଇଦେବି ତାର ଏଇଥିରେ।